ଜାତୀୟ ସ୍କୋଏ ଖେଳାଳୀମାନଙ୍କୁ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସମ୍ବର୍ଦ୍ଧନା। ଚଳିତ ମାସ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 25ତମ ଜାତୀୟ ସ୍ତରୀୟ ସ୍କୋଏ ମାର୍ଶାଲ ଆର୍ଟ ପ୍ରତିଯୋଗିତା ହରିୟାଣା ସ୍ଥିତ ପଞ୍ଚକୁଲାଠାରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ପ୍ରତିଯୋଗିତାରେ 13 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ରୌପ୍ୟ ପଦକ ହାସଲ କରିଥିବା ବାଳିକା ବିଭାଗର କାବ୍ୟା ଦାସ ହାସଲ କରିଥିବା ବେଳେ ସେହିଭଳି କାଂସ୍ୟ ପଦକ ହାସଲ କରିଥିବା ବାଳିକା ବିଭାଗର ତରାନ ସିଂ, କାବ୍ୟାଶ୍ରୀ ନାୟକ ଓ ବାଳକ ବିଭାଗର ପ୍ରଜ୍ୱଲ ଗଡ଼ଠିଆ ପଦକ ହାସଲ କରି ଅନୁଗୁଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି।
ମୁଁ ତ ସବୁଠୁ ବେଶୀ ଖୁସି, କାହିଁକିନା ଯେତିକି ପରିଶ୍ରମ ପିଲାମାନେ କରୁଛନ୍ତି, ସକାଳୁ ଉଠି ମାନେ ଫୋନ୍ କରିବେ, ସେ ଆସିବେ, ପ୍ରାକ୍ଟିସ୍ କରିବେ। କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ, ଅନୁଗୁଳ ଜିଲ୍ଲା ଖେଳ ବଞ୍ଚିକି ରହୁ। ଆଉ ସରକାର ଯେଉଁ ଗୋଟେ ବର୍ତ୍ତମାନ ନୀତି ବାହାରିଛି, 2 ବର୍ଷ ଭିତରେ ମୁଁ ଆମ ପିଲା କେତେ ବି ଅଛନ୍ତି ତା ଦେହରେ। ଗତ ବର୍ଷ ସ୍କୋଏ ମାର୍ଶାଲ ଆର୍ଟରେ ପାଖାପାଖି ଆମର ଯେଉଁମାନେ ଗୋଲ୍ଡ ପାଇଥିଲେ, ତାଙ୍କୁ ନ୍ୟାସନାଲ୍ ଲେବୁଲ୍ 5 ଲକ୍ଷ ମିଳିଥିଲା, ଆଉ ସିଲଭର ପିଲାକୁ 3 ଲକ୍ଷ ମିଳିଥିଲା, ବ୍ରୋଞ୍ଜକୁ ମିଳିଥିଲା 2 ଲକ୍ଷ ଟଙ୍କା ନ୍ୟାସନାଲ୍ ଗେମ୍ସ।
ଯଦି ଗୋଟେ ପିଲା ଇଣ୍ଟରନ୍ୟାସନାଲରେ ଭଲ ଖେଳିକି କିମ୍ବା ପାର୍ଟିସିପେସନ୍ କରୁଛି କିମ୍ବା ଗୋଲ୍ଡ ହେଉ, ସିଲଭର ହେଉ, ଯାହା ବି ଆଣୁଛି, ଆପଣମାନେ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ଆଣିଲେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ହେଉ, ସରକାରୀ ଜବ୍ ହେଉ, ବିଭିନ୍ନ ପ୍ରକାର ସହାୟତା ମିଳୁଛି।
ଉକ୍ତ ଖେଳାଳିମାନଙ୍କୁ ଅନୁଗୁଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ, ଅନୁଗୁଳ ସ୍କୋଏ ମାର୍ଶାଲ ଆର୍ଟ ସଭାପତି ବରିଷ୍ଠ ଆଇନଜୀବୀ ଦ୍ୱାରିକା ପ୍ରସାଦ ନନ୍ଦ, ଉପସଭାପତି ଶକ୍ତି ପ୍ରସାଦ ପଟ୍ଟନାୟକ।
ହରିୟାଣାର ପଞ୍ଚକୁଲାରେ ଖେଳ ହେଇଥିଲା। 3 ଦିନ ଖେଳ ହେଲା।
ଆପଣ କେତେ ଜଣ ଯାଇଥିଲେ?
13 ଜଣ।
କେତେ ରାଉଣ୍ଡରେ ଆପଣ ଜିତିଲେ?
2 ରାଉଣ୍ଡ।
ଆପଣ ଗୋଲ୍ଡ ମେଡ଼ାଲକୁ ଆଶା ରଖିଥିଲେ?
ହଁ।
ଆଗକୁ କ'ଣ ପ୍ଲାନିଂ?
ମୁଁ 11thରେ ପଢ଼ୁଛି। ଏଥର ମୁଁ ଫାଷ୍ଟ ନ୍ୟାସନାଲ୍ ଯାଇଥିଲି। ଆଉ ଫାଷ୍ଟ ଦୁଇଟା ମ୍ୟାଚ୍ ଜିତିଲା ପରେ ମୋତେ ବ୍ରୋଞ୍ଜ ମେଡ଼ାଲ ମିଳିଥିଲା।
କେତେ ରାଉଣ୍ଡ ଖେଳିବାକୁ ପଡ଼ିଥିଲା?
ଦୁଇଟା ରାଉଣ୍ଡ ଖେଳିବାକୁ ପଡ଼ିଥିଲା।
କେତେ ପରିଶ୍ରମ କରିବା ପାଇଁ?
ହଁ, ଏଥର ତ ମୁଁ ଫାଷ୍ଟ ଟାଇମ୍ ଯାଇଥିଲି, ଅଧିକା ଏମିତି କିଛି ନଥିଲା, ବଟ୍ କରିଥିଲି ପରିଶ୍ରମ।
ନିର୍ମଳ ଅଗ୍ରୱାଲ, ଉପସଭାପତି ସଞ୍ଜୟ କୁମାର ମହାପାତ୍ର ଓ ଅନୁଗୁଳ ସ୍କୋଏ ଆସୋସିଏସନ ସମ୍ପାଦକ ଓ ରାଜ୍ୟ ଉପସଭାପତି ଦୁଷ୍ୟନ୍ତ କୁମାର ନାଥ, ଉପଦେଷ୍ଟା ପ୍ରଦୀପ କୁମାର ଦେବତା ପୁଷ୍ପଗୁଚ୍ଛ ଦେଇ ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ତମ ନାଁ କ'ଣ?
ତାରାଂଶୀ।
ତାରାଂଶୀ। କୋଉ କ୍ଲାସରେ ପଢୁଛ?
କୋଉ କ୍ଲାସରେ?
ହଁ।
ଲେଗ୍ଲୋ।
ପ୍ଲେ ଗ୍ରୁପ। ଆଚ୍ଛା, କେତେ ଥର ଖେଳିଲ?
ତିନି ଥର।
ତିନି ଥର ଖେଳି କ'ଣ ପାଇଲ? ମେଡାଲ?
ମେଡାଲ।
ଆରେ ବାସ୍।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ସିର ଲାଇଭ୍।